ଆଜି ଆମେମାନେ ଯେଉଁ ଆପଣ ଜାଣିଥିବେ, ଏଜୁକେସନ୍ର ଗୋଟେ ନୂଆ ପଲିସି ହେଇଛି 2019 ମସିହାର, ତା ବିଷୟରେ କିଛି ଜାଣିବା। ଗୋଟେ କବାଟ, ଯେତେବେଳେ ଆମେ ଗୋଟେ କବାଟର ବାହାରେ ଥାଏ, ସେ ଲକ୍ ଖୋଲିଲା ବେଳେ ସେ କବାଟ ପରେ କ'ଣ ଅଛି କ'ଣ ନାହିଁ ଆମେ ତ ଜାଣିନଥାଏ। ତେଣୁ ଆ ବିଷୟରେ ଆମେ ଧୀରେ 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 ପଢ଼ିଲେ ବୁଝିଲେ ଜାଣିପାରିବା ଯେ କ'ଣ କ'ଣ ଆ ବିଷୟରେ ସବୁ ନିଆଯାଇଛି। ପ୍ରଥମେ ଆମେ ତା ବିଷୟରେ କିଛି ପଢ଼ିବା। ଯେମିତି ପ୍ରଥମେ ଆମର ଥିଲା ଅଛି ଏଥିରେ ପ୍ରାକ୍ ଶୈଶବ ଯତ୍ନ ଓ ଶିକ୍ଷା, ଶିକ୍ଷା ଜାତୀୟ ନୀତି 2019 ମୁଖ୍ୟ ଦିଗ, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ତାର ଦିଗ ଗୁଡ଼ାକ ବିଷୟରେ ଡିସ୍କସନ୍ କରାଯିବ। ପ୍ରାକ୍ ଶୈଶବ ଯତ୍ନ ଓ ଶିକ୍ଷା ଯେଉଁଟାକ ଆମେ ଅଙ୍ଗନବାଡ଼ିରେ ଥିଲା, ସେଇଟାକୁ ସେ ଆପଣମାନଙ୍କର ଏଜୁକେସନ୍ ସହିତ ମର୍ଜ କରିଦେଲା। ଏଇଟା କେମିତି ଚାଲିବ? Early childhood care and education and 10th plus 2 structure of school କରିକୁଲମଟା 5+3+3+4 ଷ୍ଟ୍ରକ୍ଚରରେ ଚେଞ୍ଜ ହେଲା। ଯେଉଁଟା ହେଲା କି ଫାଷ୍ଟ ଫାଇଭଟା ହେଲା age 3 to age 8, second three, first ଥ୍ରୀଟା, ତାପରେ +3 ଅଛି, ଥ୍ରୀଟା ହେଲା 8ରୁ 11, ତାପରେ ଥ୍ରୀଟା ହେଲା 11 ଟୁ 14, ଲାଷ୍ଟ ଫୋର୍ଟା ହେଲା 14 ଟୁ 18। ଏଇଟା ବିଷୟରେ କ'ଣ ହେଲା ନା 3ରୁ 6 ଇୟର୍ସ ଏଜ୍ର ଚିଲଡ୍ରେନ୍ ମାନେ ଯେଉଁଟା ଅଙ୍ଗନବାଡ଼ିରେ ଯାଉଥିଲେ, ସେଇଟା ଆପଣମାନଙ୍କର ଏବେ ଆଡ଼୍ ହେଇଗଲା ଶିକ୍ଷା ସହିତ। ତାପରେ କ'ଣ ହେଲା ନା ମୌଳିକ ଭାଷା ଓ ଗାଣିତିକ ଦକ୍ଷତା। ଆ ମାନେ କ'ଣ ହେଲା ନା ନ୍ୟାସନାଲ୍ ଯେଉଁଟା କରାହେଲା, ବର୍ତ୍ତମାନ ଆମେମାନେ ସମସ୍ତେ ଜାଣି ରଖିବା ଗୋଟେ ଜିନିଷ, ଯେଉଁଟା ଥିଲା ଆମର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ତାର ମନ୍ତ୍ରୀ ଥିଲେ ରମେଶ ପୋଖରିଆଲ। ରମେଶ ପୋଖରିଆଲ ତ ତାର ମନ୍ତ୍ରୀ ରହିଲେ, କିନ୍ତୁ ଏଇଟା ଚେଞ୍ଜ ହେଇକି ଏଜୁକେସନ୍ ହେଇଗଲା, ଏଜୁକେସନ୍ ଡିପାର୍ଟମେଣ୍ଟ ହେଇଗଲା। ଯେଉଁଟା MHRD department ଥିଲା, ସେଇଟା ପରିବର୍ତ୍ତନ, ସେଇଟାକୁ ଟୋଟାଲ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିଦିଆଗଲା। ଏଇଭଳି କିଛି କିଛି ପରିବର୍ତ୍ତନ ସେ କରିଛନ୍ତି, ଯେଉଁଟାକ ଜାଣିଲେ, ପଢ଼ିଲେ, ବୁଝିଲେ ଆମେମାନେ ଜାଣିପାରିବା ଶିକ୍ଷାର କ'ଣ ସବୁ ଚେଞ୍ଜ କରାହେଇଛି। ବିଭିନ୍ନ ଶିକ୍ଷାବିତମାନେ ଆ ଉପରେ ବିଭିନ୍ନ ପ୍ରକାର ମତ ପୋଷଣ କରୁଛନ୍ତି। ସେମାନଙ୍କ ମତ ଅନୁସାରେ ଏଇଟା ଆମର ଇଣ୍ଡିଆ ପାଇଁ ବହୁତ ଗ୍ରହଣଯୋଗ୍ୟ ହେଇପାରିବ। ତଥାପି ଯେପର୍ଯ୍ୟନ୍ତ ଏଇଟା ବର୍ତ୍ତମାନ ଏଇଟା ଗୋଟେ ବିଲ୍ରେ ଅଛି, ଯେପର୍ଯ୍ୟନ୍ତ ଆକ୍ଟର ପାର୍ଲାମେଣ୍ଟର ଅନୁମୋଦନ ପାଇନାହିଁ, ଆକ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେମାନେ ମଧ୍ୟ କିଛି କହିପାରିବା ନାହିଁ। ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟଟା ଚେଞ୍ଜ ହେଇ କ'ଣ ହେଲା ନା MHRD ଡିପାର୍ଟମେଣ୍ଟଟା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଥିଲା, ସେ ଚେଞ୍ଜ ହେଲା କ'ଣ ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଥାର୍ଡ଼ଟା କ'ଣ ରହିଲା ଆମର? ମୌଳିକ ଭାଷା ଗାଣିତିକ ଦକ୍ଷତା ଗଲା, ପାଠ୍ୟକ୍ରମ ପନ୍ଥା ପାଠ୍ୟ ବିଷୟବସ୍ତୁ ଦକ୍ଷତା ଆଡ଼କୁ। କେବଳ ଆମେମାନେ ଆଗରୁ ଏକ୍ଜାମ୍ ହେଉଥିଲା, ସେଇ ଏକ୍ଜାମ୍ରୁ ଆମେମାନେ ପିଲାମାନଙ୍କର ମାପକାଠି ବେସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ହେବନି, ଦକ୍ଷତାକୁ ମଧ୍ୟ ନିଆଯିବ। ଯେଉଁଟା ଅନୁସାରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗୋଟେ ସ୍କଲାରସିପ୍ ବାହାରୁଛି, ଯେଉଁଟାକୁ ସିକ୍ସ ପିଲା, ସିକ୍ସ ଏଇଥ ପାସ୍ କରିଥିବା ପିଲା ଆଉ 10th pass କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ସେହିପରି ସେ ବିଭିନ୍ନ ପିଲା extra curricular activities, vocational, academic stream ବିଭିନ୍ନ ପ୍ରକାର ଆଡ଼୍ କରିବ ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇଁ। ତାପରେ କ'ଣ ହେଲା? ପାଠ୍ୟକ୍ରମ ନମନୀୟତା, ଯେଉଁ ସିଲାବସ୍ ଥିଲା ତାକୁ ସେ ଟିକେ ସରଳ କରିବେ, ସରଳୀକରଣ କରିବେ, ଯେଉଁଟା ପିଲାମାନଙ୍କ ପାଇଁ ବୁଝିବା ପାଇଁ ମଧ୍ୟ ସରଳ ହେବ। ତାପରେ ହେଲା ବିଦ୍ୟାଳୟ ଗୁଣାତ୍ମକ ମାନ ନିର୍ଦ୍ଧାରଣ, ସ୍ୱୀକୃତି ରୂପରେଖ। ସବୁ ସ୍କୁଲ ସ୍ୱୀକୃତି ପାଇବେ, ସ୍ୱୀକୃତି ରୂପରେଖ ମଧ୍ୟ ରହିବ। ଶିକ୍ଷକମାନଙ୍କର ଯେମିତି ଆପଣମାନେ ଜାଣିଥିବେ, ଟିଚର୍ସ ମାନେ ଏବେ ପୋଷ୍ଟିଂ ପାଉଛନ୍ତି, ଫାଷ୍ଟ ସେମାନେ ବିଇଡ଼ି କରୁଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ଏଣ୍ଟ୍ରାନ୍ସ କଲା ପରେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲେ ବିଇଡ଼ି କରୁଛନ୍ତି, ବିଇଡ଼ିରେ କ୍ୱାଲିଫାଏ କଲା ପରେ OTET, OSTET ଦେଉଛନ୍ତି, ତାକୁ କ୍ୱାଲିଫାଏ କଲା ପରେ ଷ୍ଟାଫ୍ ସିଲେକ୍ସନ୍ ଦେଇ ଟିଚର୍ଟି ହେଉଛନ୍ତି। ସେଇଭଳି ଭାବରେ ସେମାନଙ୍କ ମାନକୁ ମଧ୍ୟ ବିଭିନ୍ନ ଟାଇମ୍ରେ ପରିବର୍ତ୍ତନ କରାଯିବ। ଆଉ ଗୋଟେ ଜିନିଷ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବରେ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟକୁ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଇଛି। ବୁଝିପାରିଲେ ତ? ତେଣୁ ତାପରେ ପଢ଼ିବା ଆମେ ଯେଉଁଗୁଡ଼ାକ ଆମର ସବୁ ପ୍ରୋବ୍ଲେମ୍ ରହିଛି। ଶିକ୍ଷା ଅଧିକାର ଆଇନକୁ ବ୍ୟାପକ ଭାବେ ସମୀକ୍ଷା କରାଯିବ, ଏହାକୁ ସମୀକ୍ଷା କରାଯିବା ଉଚିତ। ଶିକ୍ଷା ଅଧିକାର ଆଇନ 3ରୁ 6 ବର୍ଷ ପିଲାଙ୍କ ପାଇଁ ପ୍ରାଥମିକ ଶିକ୍ଷା, ନବମରୁ 12 ଶ୍ରେଣୀ ମାଧ୍ୟମିକ ଶିକ୍ଷାକୁ ଅନ୍ତର୍ଭୁକ୍ତ କରି ମାଗଣା ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯିବ। ଏଇଠି ଗୋଟିଏ କଥା ମୁଁ କହି ରଖୁଛି, ଆପଣମାନଙ୍କ ପାଇଁ ଆଗରୁ ନବମ କ୍ଲାସ୍ରେ ଆପଣମାନଙ୍କ ପାଇଁ କିଛି ଇଏ ନଥିଲା। ବର୍ତ୍ତମାନ ନବମ କ୍ଲାସ୍ରେ ଆପଣ ଗୋଟିଏ ସବଜେକ୍ଟକୁ, ଆପଣଙ୍କର ଗୋଟେ ସବଜେକ୍ଟକୁ ଅପସନାଲ୍ ଭାବରେ ନେବେ। ସେଇ ସବଜେକ୍ଟକୁ ଆପଣ +2 ପର୍ଯ୍ୟନ୍ତ ପଢ଼ିବେ। ବୁଝିପାରିଲେ ତ? +2 ପର୍ଯ୍ୟନ୍ତ ତାକୁ ପଢ଼ିବାକୁ, ଏକ୍ଜାମ୍ ଦେବାକୁ ପଡ଼ିବ। ଶିକ୍ଷାର ଅଧିକାର ଆଇନକୁ ବ୍ୟାପକ କରି ଏହାର ସୀମିତତାକୁ କମ୍ କରି ଶିକ୍ଷାର ବିକଳ୍ପ ବ୍ୟବସ୍ଥା। ଅଧିନିୟମ ଧାରା 12 ସିର ସମୀକ୍ଷା। ଶିକ୍ଷଣ ପାଇଁ ବିକଳ୍ପ ଉପାୟକୁ ନିଶ୍ଚିତ କରିବା ନିମନ୍ତେ ବିଦ୍ୟାଳୟ ପରିସରକୁ ବ୍ୟାପକ କରିବା। କମ୍ ପ୍ରତିନିଧିତ୍ୱ ଗୋଷ୍ଠୀରୁ ଶିକ୍ଷକମାନଙ୍କ ଅଭାବ ଦୂର କରିବା ପାଇଁ ସେହି ବର୍ଗମାନଙ୍କୁ ଉନ୍ନତମାନର ଶିକ୍ଷକ ବାଛିବା ପାଇଁ ବିକଳ୍ପ କାର୍ଯ୍ୟପନ୍ଥା ସ୍ଥିର କରିବା। କମ୍ ପ୍ରତିନିଧିତ୍ୱ ଗୋଷ୍ଠୀର ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ବିଦ୍ୟାଳୟମାନଙ୍କରେ ଛାତ୍ର ଶିକ୍ଷକ 25 1ରୁ ଅଧିକ ହେବ ନାହିଁ। ଜାତୀୟ ପାଠ୍ୟକ୍ରମ ଆଧାରରେ ସମ୍ପର୍କିତ ସମସ୍ୟା କ'ଣ ହେଲା ନା, 2020 ସୁଦ୍ଧା ଏନ୍ସିଏଫ୍କୁ ପରିମାର୍ଜନ କରିଯାଇ ଅଧୁନାତନ କରିବା ଏବଂ ସମସ୍ତ ଭାଷାର ଉପଲବ୍ଧ କରିବା। ଏନ୍ସିଇଆରଟିର କାର୍ଯ୍ୟ ପରିସରକୁ ବ୍ୟାପକ କରାଯିବା, ଯାହାଦ୍ୱାରା ଇସିସି ପାଇଁ ପାଠ୍ୟକ୍ରମ ଶୈକ୍ଷିକ ନିର୍ଦ୍ଧାରଣ କରାଯାଇପାରିବ। ତାପରେ କ'ଣ ହେଲା? 2025 ସୁଦ୍ଧା ଇଂଲିଶ ପଞ୍ଚମ ଶ୍ରେଣୀ ଓ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଛାତ୍ର ମୌଳିକ ଶିକ୍ଷା ଓ ଦକ୍ଷତା ହାସଲ କରିପାରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ରଖୁଛି, ଯେଉଁମାନେ 10th କ୍ଲାସ୍ରେ ପଢ଼ିବେ, ଏବେ ଏକ୍ଜାମ୍ ଦେବେ, ସେମାନେ କ'ଣ କରିବେ ନା ସେମାନଙ୍କ ପାଇଁ ସବଜେକ୍ଟିଭ୍ ଅବଜେକ୍ଟିଭ୍ ଦୁଇଟା ପାର୍ଟରେ ରହିବ, ଯେଉଁଟାକୁ ଅବଜେକ୍ଟିଭଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯିବ। ତା ସହିତ ମାର୍କିଂ ରହିବ। ନିଜେ ଯିଏ ପରୀକ୍ଷାର୍ଥୀ ସେ ତା ନିଜକୁ ମାର୍କିଂ କରିବ, ତା ସହିତ ତାର ସାଙ୍ଗ ମଧ୍ୟ ତାକୁ ମାର୍କିଂ କରିବ। ମାଧ୍ୟମିକ ସ୍ତରରେ ବିଷୟ ଚୟନ ନିମନ୍ତେ ନମନୀୟତା ଦିଆଯିବ। ଆପଣମାନେ ନିଜ ନିଜର ବିଷୟକୁ ଚୁଜ୍ କରିପାରିବେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ଶିକ୍ଷାର୍ଥୀ ଧନ୍ଦାମୂଳକ କୌଶଳ ଓ ହସ୍ତଶିଳ୍ପ ସର୍ବେକ୍ଷଣ ପାଠ୍ୟକ୍ରମ, ନୈତିକ ନିୟମାବଳୀ ଓ ଯୁକ୍ତି, ଭାରତୀୟ ଭାଷା ପାଠ୍ୟକ୍ରମର କୌଣସି ଶାସ୍ତ୍ରୀୟ ଭାଷା ଉପରେ 2 ବର୍ଷିଆ ପାଠ୍ୟକ୍ରମ ପଢ଼ିବେ। ବୁଝିପାରିଲେ? ଜାତୀୟ ପାଠ୍ୟକ୍ରମ ଆଧାରର ସମ୍ପର୍କିତ ସମସ୍ୟା ସମାଧାନ। ବିଦ୍ୟାଳୟ ପାଠ୍ୟକ୍ରମ ଓ ଶୈକ୍ଷିକ ବ୍ୟାନ୍ୟସ କରାଯିବ ହେବ ନାହିଁ। କ'ଣ ହେଲା ନା ପ୍ରସ୍ତୁତି ସ୍ତର କେତେଟା ସ୍ତରରେ ବିଭକ୍ତ କରାଗଲା। ପ୍ରସ୍ତୁତି ସ୍ତର ଯେଉଁଟା ହେଲା ତୃତୀୟରୁ ପଞ୍ଚମ ଶ୍ରେଣୀ, ବୟସ ସୀମା ହେଲା 8ରୁ 11 ବର୍ଷ। ପ୍ରଥମଟା ହେଉଛି ଆପଣମାନଙ୍କର ପ୍ରାରମ୍ଭିକ ସ୍ତର, ପ୍ରାକ୍ ପ୍ରାଥମିକ ଓ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, 3 ବର୍ଷିଆ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ, ପ୍ରଥମ ଦ୍ୱିତୀୟ ଶ୍ରେଣୀ, ବୟସ ସୀମା 3ରୁ 8 ବର୍ଷ ପର୍ଯ୍ୟନ୍ତ। ମଧ୍ୟମ ସ୍ତର 6ରୁ ଅଷ୍ଟମ ଶ୍ରେଣୀ, 11ରୁ 14 ବର୍ଷ। ମାଧ୍ୟମିକ ସ୍ତର 9ରୁ 12 ବର୍ଷ, ବୟସ ସୀମା 14ରୁ 18 ବର୍ଷ। ବୁଝିପାରିଲେ? ଆଚ୍ଛା, ମୂଲ୍ୟାୟନ ପାଇଁ ବୋର୍ଡ଼ ବିଓବି ଅନୁଚ୍ଛେଦ 1.8.18। ଆଚ୍ଛା, ଏଇଟା ଦେଲା କ'ଣ ନା ରାଜ୍ୟ ଓ କେନ୍ଦ୍ର ମୂଲ୍ୟାୟନ ବୋର୍ଡ଼ମାନଙ୍କ ବ୍ୟବସ୍ଥା ଉନ୍ନତି ଆଣିବେ। ସେମାନେ ବିଷୟବସ୍ତୁ ଧାରଣାରେ ପରୀକ୍ଷଣ ଠାରୁ ଉପରକୁ ଉଠି ମୂଲ୍ୟାଙ୍କନ କରିବେ। ସିଲାବସ୍ ଓ ପାଠ୍ୟସ୍ତର ସ୍ଥିର କରିବା କୌଣସି ଭୂମିକା ରହିବ ନାହିଁ। ମୂଲ୍ୟାୟନ ବୋର୍ଡ଼ କୌଣସି ବିଦ୍ୟାଳୟକୁ ଅନୁବନ୍ଧ କରିବ ନାହିଁ। ଜାତୀୟ ପାଠ୍ୟକ୍ରମ ଆଧାର ସମ୍ପର୍କିତ ସମସ୍ୟା ହେଲା କ'ଣ? ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀ ଶେଷରେ ସମସ୍ତ ଶିକ୍ଷାର୍ଥୀ ରାଜ୍ୟ ଦ୍ୱାରା ଆୟୋଜିତ ପରୀକ୍ଷା ଦେବେ। ବୋର୍ଡ଼ ପରୀକ୍ଷାର ପୁନର୍ନିବାସ କରାଯିବ। ବୋର୍ଡ଼ ପରୀକ୍ଷା ପ୍ରତ୍ୟେକ 6 ମାସରେ ସେମିଷ୍ଟାର ପଦ୍ଧତିରେ ଅନୁଷ୍ଠିତ ହେବ। ନବମ ଦଶମ ଶ୍ରେଣୀ ମଧ୍ୟରେ ମୋଟ 8ଟି ସେମିଷ୍ଟାର ହେବ। ସମସ୍ତ ଛାତ୍ରଙ୍କୁ ଆନ୍ତରିକତା ମୂଲ୍ୟାଙ୍କନ ପାଇଁ 15 ବିଷୟ ବ୍ୟତୀତ 24ଟି ବିଷୟରେ ବୋର୍ଡ଼ ପରୀକ୍ଷା ଦେବେ। ପ୍ରତ୍ୟେକ ଛାତ୍ର 6 ମାସରେ ପ୍ରତ୍ୟେକ ସେମିଷ୍ଟାରର ନ୍ୟୂନତମ 3 ବିଷୟ ପରୀକ୍ଷା ହେବ। 4 ବର୍ଷ ମଧ୍ୟରେ ମାଧ୍ୟମିକ ଶିକ୍ଷା ଅନ୍ତର୍ଭୁକ୍ତ ଛାତ୍ର 40ରୁ ଅଧିକ ସେମିଷ୍ଟାର ପାଠ୍ୟକ୍ରମ ହୋଇଥିବେ। ବିଦ୍ୟାଳୟ ଓ ଶାସନ ନୀତି ଓ ପ୍ରଶାସନ। ବିଦ୍ୟାଳୟ ପରିସର ଗୋଟିଏ ସଂଗଠନ ପ୍ରଶାସନିକ ଏକକରେ ଥିବା ବିଦ୍ୟାଳୟ, ଅନେକ ସରକାରୀ ବିଦ୍ୟାଳୟ ଭାଗିଦାରିତା, ଭିତ୍ତିଭୂମି ଓ ସୁବିଧା ସୁଯୋଗ ଯେପରି ପରୀକ୍ଷାଗାର, ଖେଳ ପଡ଼ିଆ, ଖେଳ ଉପକରଣ, ଭାଷା, ଖେଳ, ଯୋଗ ଇତ୍ୟାଦି ମଧ୍ୟ ରହିବ। ସାମାଜିକ କର୍ମୀ, ସ୍ୱାସ୍ଥ୍ୟକର୍ମୀ, କାଉନସେଲର ରହିବେ। ଶିକ୍ଷକମାନେ ନିଜ ଜିଲ୍ଲାରେ ନିଯୁକ୍ତି ହେବେ ଏବଂ ବିଦ୍ୟାଳୟ ପରିସରରେ କାମ କରିବେ। ଚୁକ୍ତିକାତରେ କାର୍ଯ୍ୟ କରିବେ। ପ୍ରତ୍ୟେକ ଜିଲ୍ଲାରେ ଶିକ୍ଷକ କାଉନସିଲର, ଜିଲ୍ଲା ଶିକ୍ଷା ପରିଷଦ ଗଠନ ହେବ। ଜିଲ୍ଲାପାଳ ରହିବେ ଓ ସେ ବିଦ୍ୟାଳୟର ପରିସର କାର୍ଯ୍ୟକାରିତା ପ୍ରତି ଦୃଷ୍ଟି ଦେବେ। ଘରୋଇ ଅନୁଦାନ ପ୍ରାପ୍ତ ଓ ଘରୋଇ ଅଣ ଅନୁଦାନ ପ୍ରାପ୍ତ ତଦାରଖ କରାଯିବ। ମହାବିଦ୍ୟାଳୟ ଓ ମହାବିଦ୍ୟାଳୟ ବିଦ୍ୟାଳୟ ଜାତୀୟ ପରୀକ୍ଷଣ ସଂସ୍ଥା ନାମ ଲେଖାଯାଏ। ବିଦ୍ୟାଳୟ ମହାବିଦ୍ୟାଳୟରେ ବିଷୟଭିତ୍ତିକ ଓ ପ୍ରବୃତ୍ତି ଭିତ୍ତିକ ପରୀକ୍ଷା କରିବେ। NTA computer ପରୀକ୍ଷା କେନ୍ଦ୍ର କମ୍ପ୍ୟୁଟର ଆଧାରିତ ହେବ। ଶିକ୍ଷକ TET ପରୀକ୍ଷା କରାଯିବ। ଘରୋଇ ପ୍ରାଇଭେଟ୍ ସ୍କୁଲ ଓ ଗଭର୍ଣ୍ଣମେଣ୍ଟ ସ୍କୁଲ ସମସ୍ତଙ୍କ ପାଇଁ TET କରାଯିବ। ସମସ୍ତେ TETରେ କ୍ୱାଲିଫାଏ କରିବାକୁ ବାଧ୍ୟ। ଶିକ୍ଷକ ବଦଳିକୁ କମାଇବା ଅନ୍ୟୁନ 5ରୁ 7 ବର୍ଷ, ଯାହା ଶିକ୍ଷକ ଶିକ୍ଷାର୍ଥୀ ଗୋଷ୍ଠୀ ସମ୍ପର୍କ ନିରନ୍ତରତାକୁ ନିଶ୍ଚିତ କରିବ। 3 ବର୍ଷ ପର୍ଯ୍ୟନ୍ତ ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା ଉପରେ ଦୃଷ୍ଟି ଦେବେ, ପରେ କାର୍ଯ୍ୟ ଦକ୍ଷତା ଆଧାରରେ ଚାକିରି ଅନୁମୋଦନ ଲାଭ କରିବ। ସମସ୍ତ ସ୍ତରର ସମସ୍ତ ଶିକ୍ଷକମାନଙ୍କ ଚାକିରି ସର୍ତ୍ତାବଳୀ ଆଧାରରେ ନିଯୁକ୍ତି ହେବ। ସମସ୍ତ ଦରମା ବ୍ୟବସ୍ଥା ସମାନ ଦର ବ୍ୟବସ୍ଥା ରହିବ। ପ୍ରତ୍ୟେକ ସ୍ତର ପାଇଁ ଅନ୍ୟୁନ 5 ଗୋଟି ପଦୋନ୍ନତି ବ୍ୟବସ୍ଥା ରହିବ। ସରକାରଙ୍କର ନୀତି ପ୍ରସ୍ତୁତି ଓ ପରିଚାଳନା। ନୂତନ ସଂସ୍ଥା ରାଷ୍ଟ୍ରୀୟ ଶିକ୍ଷା ଆୟୋଗ RCA ଶିକ୍ଷା ଦ୍ୱାରା ଦୂରଦୃଷ୍ଟି ପ୍ରସାରିତ କରାଯିବ। MHRD ଭୂମିକାକୁ ସମୀକ୍ଷା କରାଯିବ। NCERT, ନିସ୍ପା, RSର ବିବରଣୀ ପତ୍ର ପ୍ରତ୍ୟେକ ରାଜ୍ୟରେ ଜନ ଶିକ୍ଷା ଆୟୋଗ ଗଠନ କରାଯିବ। ମୁଖ୍ୟମନ୍ତ୍ରୀ ଏହାର ଚେୟାରମ୍ୟାନ୍ ଓ ଶିକ୍ଷା ମନ୍ତ୍ରୀ ଉପ ଚେୟାରମ୍ୟାନ୍ ଭାବରେ ରହିବେ। କିଛି ବର୍ଷ ପରେ ପାର୍ଲାମେଣ୍ଟର ଅଧିନିୟମକୁ ମଧ୍ୟ କରାଯିବ। ଭାଷା କ'ଣ ହେଲା ନା ତ୍ରିଭାଷା ପ୍ରଚଳନ ହେବ। ଆଞ୍ଚଳିକ ଭାଷାରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ସମାନ ସଂଖ୍ୟକ ଭାଷା ନିଯୁକ୍ତି ହେବେ। ତ୍ରିଭାଷା ପ୍ରଚଳନ ନମନୀୟ ହେବ। ଷଷ୍ଠରୁ କିମ୍ବା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଚାହିଁବ ଭାଷାର ପରିବର୍ତ୍ତନ କରିପାରିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଭାରତୀୟ ଭାଷା ପାଠ୍ୟକ୍ରମ ଅନୁଯାୟୀ ହେବ। ବିଦ୍ୟାଳୟ ଓ ଉଚ୍ଚଶିକ୍ଷା ସବୁ ସ୍ତରରେ ସଂସ୍କୃତକୁ ଅତିରିକ୍ତ ଭାଷା ରୂପେ ପଢ଼ାଯିବ। ମାଧ୍ୟମିକ ବିଦ୍ୟାଳୟରେ ବିଦେଶୀ ଭାଷା ଇଲେକ୍ଟିଭ ଭାବରେ ଗ୍ରହଣ କରାଯିବ। ଆ ସହିତ ସଂସ୍କୃତ ସହିତ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଓଡ଼ିଆ, ପାଳି, ଫାର୍ସୀ, ପ୍ରାକୃତ ଆଦି ଭାଷା ମଧ୍ୟ ଉପଲବ୍ଧ ହେବ। 2 ବର୍ଷିଆ ଶାସ୍ତ୍ରୀୟ ଭାଷା କୋଷ ମଧ୍ୟ ରହିବ। ଏହିସବୁ ବିଷୟ ହେଇଛି। ଧନ୍ୟବାଦ। ଆ ବିଷୟରେ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ମୋତେ ଜଣେଇଲେ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି।